ଏବେ ଆସନ୍ତୁ ଦେଖିବା ପାଣିର ଶକ୍ତି। ଏଥିପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ମୁମ୍ବାଇକୁ, ଯେଉଁଠାରେ ଏକ କାରକୁ ପବନରେ ଉଡ଼ାଇ ଦେଉଛି ପାଣି।
ଏହା ଫିଲ୍ମର ଏକ ଦୃଶ୍ୟ ଲାଗୁଥିଲେ ବି ସତ। ଏ ଦୃଶ୍ୟ ମୁମ୍ବାଇ ବୋରିଭେଲି ଅଞ୍ଚଳର। 1250 କିଲୋ ଓଜନର ବୋଲେରୋ ଏବଂ ଅନ୍ୟପଟେ ଦେଖନ୍ତୁ ପାଣିର ପାୱାର। ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟର ମୁହୂର୍ତ୍ତ। ସେମାନେ ବୁଝିବାକୁ ପ୍ରୟାସ କରୁଥିଲେ ଏହା କେମିତି ହେଲା ଓ କିପରି ହେଲା। ଏପରିକି କିଛି ଲୋକ ଚିରାଚରିତ ଭାବେ ଏ ଦୃଶ୍ୟର ଭିଡିଓ ନେବାରେ ବ୍ୟସ୍ତ। ଲୋକେ ଭାବୁଥିଲେ ଏତେ ଓଜନିଆ ବୋଲେରୋ ଗାଡ଼ିକୁ ପାଣି କିଛି ବି କରିପାରିବ ନାହିଁ, କିନ୍ତୁ ଆଗକୁ ଯାହା କିଛି ହେଲା ତାହା ଦେଖନ୍ତୁ। ଏହାର ଆକ୍ସନ ରିପ୍ଲେ ବି ଦେଖନ୍ତୁ। ପାଣି ପାୱାରରେ କେବଳ ଯେ ବୋଲେରୋ ପବନରେ ଉଡ଼ିଲା ତା ନୁହେଁ, ବରଂ ଆଖପାଖରେ ଥିବା ଅନ୍ୟ ଚାରିଟି ଗାଡ଼ିକୁ ଭାରି କ୍ଷତି ହୋଇଛି। ଏ ଘଟଣା 26 ମାର୍ଚ୍ଚ ବିଳମ୍ବିତ ରାତି 1ଟାରୁ 2ଟା ଭିତରର ସମୟ। ଚିକୁବାଡ଼ି ଦର୍ଶନ ସୋସାଇଟିକୁ ଆସିଥିବା ସପ୍ଲାଇ ପାଣି ପାଇପ୍ ଲିକ୍ ହେବାରୁ ଏହି ଅବସ୍ଥା। ପାଇପ୍ ଫାଟିବା ପରେ ଏଠାରେ ପାଣିର ପ୍ରେସର ଏତେ ଥିଲା ଯେ ତା ଉପରେ ଛିଡ଼ା ହୋଇଥିବା ଏକ ବୋଲେରୋ ଗାଡ଼ିକୁ ପବନରେ ଉଠାଇ ଫିଙ୍ଗିଥିଲା। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହୋଇଛି। Bureau report, News 18 Odia.